ଲଗାଣ ବର୍ଷା ପାଇଁ ଆଜି ଗୋଟିଏ ଦିନ ଲାଗି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷାଧିକାରୀ ଛୁଟି ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ରହୁଛି, ତାକୁ ଆଖି ଆଗରେ ରଖି ଆଜି ଗୋଟିଏ ଦିନ ପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷାଧିକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଅଭିଜିତ ମହାନ୍ତି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଭିଜିତ, ସୂଚନା ଆଉ କ'ଣ ଆସିପାରୁଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଗତକାଲି ପାଖାପାଖି ରାତି 10:30 11ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ 5ଟା 6ଟା ପର୍ଯ୍ୟନ୍ତ ଲଗାତାର ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯଦି ଆମେ କହିବା ତାହେଲେ ବାଙ୍ଗରିପୋଷି, କରଞ୍ଜିଆ, ରାସଗୋବିନ୍ଦପୁର, ବାରିପଦା ସହର ଏବଂ ତାର ଉପକଣ୍ଠ ବିଭିନ୍ନ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଲାଗି ରହିଛି ଏବଂ ତାକୁ ନଜରରେ ରଖିକି ଜିଲ୍ଲାପାଳ ଆଜି ସକାଳ 6ଟା ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଗୋଟିଏ ଦିନ ପାଇଁ ଆଗେ ସବୁ ସ୍କୁଲ ଛୁଟି ରହିବ ଏବଂ ଏ ସ୍କୁଲ ଯାହା ସୂଚନା ଆମକୁ ମିଳିଛି, ଯଦି ବର୍ଷାର ପରିମାଣ ନ କମିଲା ତାହେଲେ ହୁଏତ ଏ ଛୁଟି ଆଗକୁ ମଧ୍ୟ ବଢିପାରେ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦିଓ ସ୍କୁଲ ଛୁଟି ରହିବ ତେବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବେ ଏବଂ ଉପସ୍ଥାନ ପକେଇବେ। ବିଭିନ୍ନ ସ୍କୁଲରେ ପାଣି ଯୋଉ ପଶୁଛି ଏବଂ ଯୋଉ ତଳି ଅଞ୍ଚଳରେ ଯୋଉ ସବୁ ବିଦ୍ୟାଳୟ ରହିଛି ସେ ସବୁ ସ୍କୁଲରେ ପାଣି ପଶିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସଜାଗ ରହିବେ ଏବଂ ତାର ପୁରା ବ୍ୟୁରୋ ବା ତାର ପୁରା ଖବର ସେମାନେ ସବୁବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଯୋଉ ହ୍ୱାଟ୍ସଆପ ଗ୍ରୁପ ରହିଛି ଶିକ୍ଷା ବିଭାଗର ସେଇଥିରେ ଅପଡେଟ କରିବା ପାଇଁ ସେ କଡା ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ଏବଂ ସେଥିପାଇଁ ଯେ ସ୍କୁଲକୁ ଛୁଟି ଗୋଟିଏ ଦିନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଘୋଷଣା କରିଛନ୍ତି ଛୁଟି ଏବଂ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।